ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଚାଷୀମାନଙ୍କର ବାଟକେ ସରକାର ମାନେ ବେଶୀନୁ ବେଶୀ କଡ଼ା କରତେଲ ଯାଉଛନ୍। ମାନେ ଚାଷ କରବାରଟା ଗୋଟେ ପାପ କଲା ବାଗିର ହେଇଗଲାନ। କାଲି ପର୍ଯ୍ୟନ୍ତ କୁହାଯାଉଥିଲା ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ସେହି ଅନ୍ନଦାତା ଆଜି ଗୁଲଗୁଲା ହଉଛନ୍ ସରକାରମାନଙ୍କର ନୀତି ନିୟମକେ ନେଇକରି। ଇ ଖବର ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ଚାଷୀମାନେ ସଥେ ସୁଖୀ ଆନ୍ କାଏଁ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ତ ସେଲ୍ ଡିଡ୍ରେ ଆଜ୍ଞା ଯେନ୍ ଆମର ଜମି ମାନେ କିଣା ହେଇଛି, ସେ ସେଲ୍ ଡିଡ୍ଟାର ମାନେ ଯିଏ କିଣୁଛି ସେ ଭାଗ ଚାଷୀ କେନ୍ତେ ହେଇପାରବା? ସେ ତ କିଣିଲା ନିଜେ, ସେ ଭାଗ ଚାଷୀ କାହିଁ ହେବା? ତ ସେଟା ସରକାର କହୁଛନ୍ତି ଯେ ଭାଗ ଚାଷୀ ହିସାବରେ ତାରଟା ହଉ। ନମ୍ବର 1। ନମ୍ବର
ଫାଷ୍ଟ ଏଇଟା ଆଧାର ଲିଙ୍କରେ ସରଳୀକରଣ କରାଯାଉ।
ହଁ, ଆଧାର ଲିଙ୍କଟା ଆଜ୍ଞା ଯେନ୍ ଅଜା ବାପା ଟାନୁ ନେଇକରି ଅଜା ନାତି ତକ୍ ଆଧାର ଲିଙ୍କ ଯେନ୍ ଲାଗୁଛେ ସମସ୍ତଙ୍କର, ସେଟା ଗତ ଖରିଫରେ ନାଇଁ ଥାଇ। ତ ସେ ଲିଙ୍କଟାକେ ମାନେ ସରଳୀକରଣ କରାଯାଉ, ଯେ ଯେନ୍ତା ଥିଲା ସେନ୍ତା କରାଯାଉ, ସେଲ୍ ଡିଡ୍ ଅନୁସାରୁ ସେନ୍ତା କରାଯାଉ। ଆରୁ ଯେନ୍ ଆପଣଙ୍କର ମାଲଗୁଜାରୀ ରହୁଛି ଅନଲାଇନ୍ ଆର୍ ଅଫଲାଇନ୍ ଦୁହିଟା, ସେଟାକେ ମାନେ ଚାଲୁ କରାଯାଉ। ଅନଲାଇନ୍ ମାଲଗୁଜାରୀ ବି ଚଲୁ ଆର୍ ଅଫଲାଇନ୍ ବି ଚଲୁ। ଯେ ଯେନ୍ ଜମି ପଟ୍ଟାଟା ମାନେ ପାଞ୍ଚଟା ଭାଇର ଭାଗ ଅଛେ, ଯଦି ପାଞ୍ଚି ଭାଇ ନାଇଁ ପଟବା, ସେ ପାଞ୍ଚି ଭାଇ ସେମାନେ କେନ୍ତେ ଦେଇପାରିବେ ମାଲଗୁଜାରୀଟା? ମାଲଗୁଜାରୀଟା ଦେଇ ନା ପାରଲେ ଏକରେ ସେ ଚାଷୀ ବି ନିଜକେ ଏଇଟା ହେବା, ମାନେ ଅସୁବିଧା ମାଲଗୁଜାରୀ ନାଇଁ ଦିଆହଉଛି, ସେ ଜମି ଚାଷ କରୁଛି।
ବୁବୁଆ ଜଣା ଫେର ବୁବୁଆ ଜଣା।
ତାପରେ ବୁବୁଗା ଜଣାପଡ଼ାର ଯେନ୍ଟା ଆମର ଅଛି, ଯେନ୍ଟା ଆମର ଚକବନ୍ଦୀ ନୁହେଁ ହୁଏ, ସେଟାକେ ଆମର ସ୍ୱତନ୍ତ୍ର ଭାବେ ତାଙ୍କର ମାନେ ଭେରିଫିକେସନ୍ କରି କରି ତାଙ୍କୁ ଧାନ ବିକବାର ସ୍ୱୀକୃତି ପ୍ରଦାନ କରାଯାଉ।
ଅନ୍ୟାନ୍ୟ ତାଙ୍କର ଅସୁବିଧା ହେବା।
ଅସୁବିଧା ହେବା। ତ ଏତିକି ଆଜ୍ଞା ଆମର ଦାବି।
ରେଜିଷ୍ଟ୍ରେସନ ହେଇଯିବ। ଆମେ କଥା ହେଇଛୁ, ଆଉ ଲେଖି ତାଙ୍କର ଆଗରେ ଦେବି ଜଣାଉଛେ। ଅଲରେଡ଼ି ମିଟିଂରେ।
ମାନେ ସବୁ ପଏଣ୍ଟ କେ ସାର୍ ନେବେ।
ଏଇଟା କାଣା ଉଭୟ ଅନଲାଇନ୍ ହେବ ଅଫଲାଇନ୍ ହେବ, ଠିକ୍।
5 ଏକର ଜମିରୁ ଯେନ୍ ଉର୍ଦ୍ଧ୍ୱ।
କାରଣ ତ ଆମେ ବି କଲେକ୍ସନ୍ ନାଇଁ କରିବା, ଅସୁବିଧା ହଉଛି।
ମାଲଗୁଜାରୀ ତ ହଁ।
ଜମିର ଉର୍ଦ୍ଧ୍ୱ ଥିବା
ହୁଁ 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 ହୁଁ
ସେ କାଣା ଚାହୁଁଛନ୍ତି? 5 ଏକର ଜମିର ଉର୍ଦ୍ଧ୍ୱ ଥିବା ଜମିର ଯାଞ୍ଚ କରାଯାଉ ନା କାଣା?
ହଁ ଆଜ୍ଞା, ଯାଞ୍ଚ କେ ତାର ମାନେ ନାଇଁ କରି କରି 10 ଏକରରୁ ଯେନ୍ ଉର୍ଦ୍ଧ୍ୱ ଥିଲା ସେଟା ତ ଯାଞ୍ଚ ଠିକ ଥିଲା। 5 ଏକରଟା ଟିକେ ପ୍ରାୟ ଚାଷୀ ଏଠି ପଲେଇ ଆସିବେ ତ ନା ରହ, ପ୍ରାୟ ସବୁ ଚାଷୀ ଯଦି ପଲେଇ ଆଇବେ, ମ୍ୟାକ୍ସିମମ୍ ଚାଷୀ ସାର୍, ଯଦି 50-60% ଚାଷୀ ଯଦି ପଲେଇ ଆସିଲେ 5 ଏକରରୁ ଉପରକେ, ତ ସେ ଚାଷୀମାନଙ୍କର ଭେରିଫିକେସନ କେବେ ହେବା ସାର୍? ଆଉ ସେମାନେ ଧାନ କେବେ ବିକିବେ?
ହଁ, ଡିଲେ ହେବା ବୋଲେ।
ଡିଲେ ନିଶ୍ଚିତ ଭାବେ ଡିଲେ ହେବା। ଇ ସବୁକେ ମାନେ ଭେରିଫିକେସନ ହେଲା ବେଲେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଗୋଟେ ଚାଷୀର ଭେରିଫିକେସନ ହେବା, ଆଧାର କାର୍ଡ ଠାନୁ ନେଇକରି ଜମି ସେଲ୍ ଡିଡ୍ ଠାନୁ ନେଇକରି ଯଦି ମାଲଗୁଜାରୀ ତକ ସବୁ ଯଦି ଏଇଟା ହେବା ବେଲେ ନିଶ୍ଚିତ ଭାବେ ଡିଲେ ହେବା, ଆର୍ ସେ ଚାଷୀମାନେ ସେଥିରୁ ତାର ମାନେ ବାଦ ପଡ଼ବେ, ପଞ୍ଜୀକରଣରୁ ବାଦ ପଡ଼ବେ। ତ ଆପଣଙ୍କର ମାଧ୍ୟମରେ ଆମେ ଜିଲ୍ଲାପାଳକୁ ଏଥିରେ ଜଣେଇ ଦେଉଛୁ ଯେ ତାକେ ସରଳୀକରଣ କରାଯାଉ, ଆରୁ ଆମର ଯେତିକି ଆମର ପଏଣ୍ଟ ମାନେ ଅଛେ ତାହାକେ ତୁରନ୍ତ ସରକାର ବ୍ୟବସ୍ଥା କରି କରି ସବୁ ଚାଷୀଙ୍କର ଯେନ୍ତା ପଞ୍ଜୀକରଣ କରୁନ୍ ଆଉ ଧାନଟାକେ ଜଲ୍ଦି ବିକବାର ବ୍ୟବସ୍ଥା କରୁନ୍।
ଯେତେ ରବି ଚାଷ ଯେତି ଜମି ହେଇଛି,
ଯେହେତୁ ଆଗେ ବର୍ଷାର ଭୟ ଥିସି।
ଦେବେ ଆର୍ କାହିଁ ହେଇଥିଲେ ଆଜ୍ଞା?
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ। ଆଜିକା ଆମେ ଆସିଥିଲୁ ଯେ ଚଳିତ ଖରିଫ ରବି ଋତୁର ପଞ୍ଜୀକରଣ ଟିକେ ଜଟିଳ କରି ଦିଆଯାଇଛି, ସରକାର ଜଟିଳ କରି ନେଇଛନ୍। ତ ତାର ସରଳୀକରଣ ବ୍ୟବସ୍ଥା କେନ୍ତେ କରାହେବା, ସେଥିଲାଗି ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଯେନ୍ ଜମି ମାଲିକମାନେ ସେଲ୍ ଡିଡ୍ ମାନେ ସେଲ୍ କରି ସାରିଲେନ, ବିକି ସାରିଲେନ, ଯେନ୍ ମାଲିକ କିଣି ସାରିଲେନ, ତାଙ୍କର ନାଁରେ ରେଜିଷ୍ଟ୍ରେସନ ହୋଇଯାଉ କରାଯାଉ। ଯେନ୍ଟାକି ସରକାର କହୁଛନ୍ ଯେ ସେଟା ଭାଗ ଚାଷୀରେ ଯିବା, କିନ୍ତୁ ଭାଗ ଚାଷୀରେ କାହିଁ ଯିବା? ଯଦି ଜଣେ ଜମି କିଣି ସାରିଲାନ, ମାଲିକ ଯଦି ମାଲିକାନା ଜଣଙ୍କର ନାଁରେ ରହିଲାନ, ମାଲିକାନା ସତ୍ପ ରହିଲା ପରେ ବି ସେ କାଁ କରି ଭାଗ ଚାଷୀ ଆଡ଼କେ ଯିବା? ତ ତାରଟାକେ ମାନେ ମାଲିକାନା ସତ୍ପ ତାର ଦିଆଯାଇକରି ତାର ନାଁରେ ଧାନ ବିକ୍ରି ଟଙ୍କା ଆସୁ। ନମ୍ବର 2 ହେଲା ଯେ ସରକାର ଯେନ୍ ଆଧାର ଲିଙ୍କଟାକେ କରିଛନ୍ ଇହାଦେ, ଯେ ହେରିଡିଟାରୀ ପ୍ରପର୍ଟି ଯେନ୍ଟା ଅଛେ, ଯେ ବଂଶାନୁକ୍ରମିକ ପ୍ରପର୍ଟି, ତାର ଯେନ୍ କହୁଛନ୍ ସରକାର ଯେ ତାର ଆଧାର ଲିଙ୍କ ମାନେ, ତ ସେଟା ବି ଗୋଟେ ଜଟିଳ ସମସ୍ୟା ଆଡ଼କେ ଯାଉଛେ। ଚାଷୀ ଏତ୍କିଟେ ଡକୁମେଣ୍ଟ ତାର ପାଖେ ମାନେ ଯୋଗାଡ଼ କେତେବେଲେ କରବା, ତାର ଖେତକେ କେତେବେଲେ ଯିବା ଆଉ ଧାନ କେତେବେଲେ ବିକବା? ତ ପ୍ରତି କ୍ଷେତ୍ରରେ ଯେତେବେଲେ ଭେରିଫିକେସନର ନାଁଟା ଆସୁଛେ, ଯାଞ୍ଚର ନାଁଟା ଆସୁଛେ, ସେଠାନେ ଚାଷୀ ନିଶ୍ଚିତ ଭାବେ ହଇରାଣ ହେବା। ଯେହେତୁ command area, Hirakud command area ଏଇଟା, ଆର୍ ଇନୁ ବହୁତ କମ୍ ଟାଇମ୍ ଭିତରେ ଧାନଟା, ରବି ଧାନଟା ବିକବାର୍କେ ହେସି। ଆର୍ ରବି ଧାନ ବିକବାର୍ ଲାଗି ଅତି ଶୀଘ୍ର ଯଦି ନାଇଁ ବିକଲା ଚାଷୀ, ତ ଲାଷ୍ଟ ଆଡ଼କେ ବର୍ଷା ହେସି। ତ ଇନୁ କାଣା ହଉଛି, ସରକାର ଯେନ୍ କିସମେ ଜଟିଳତା ଏଠି ଦେଖା ଦେଇଛି, ଆମର ପଞ୍ଜୀକରଣରେ ଯେନ୍ ତ୍ରୁଟି ବିଚ୍ୟୁତି ଦେଖା ଦେଲାନ, ଯେ ନିଶ୍ଚିତ ଭାବେ ଏଇଟା ଲେଟ୍ ହେବା। ସେଥିଲାଗି ଆମେ ଆଗରୁ ଜିଲ୍ଲାପାଳଙ୍କର ସାଙ୍ଗେ ସାକ୍ଷାତ ବି କରିସାରିଲୁନ, ଡିଆର୍ସିଏସ୍ଙ୍କ ସାକ୍ଷାତ କରିସାରିଲୁନ, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ମନ୍ତବ୍ୟ ଏତ୍କି ବେଲ ତକ୍ କିଏ ନାଇଁ ଦେଇ। ସେଥିଲାଗି ଆଜକା ଆମେ ଆମର ଯେହେତୁ ଲୋକାଲ ତହସିଲଦାର ମାଜିଷ୍ଟ୍ରେଟ୍ ଆନ୍, ତ ତାଙ୍କର ଅବଗତି ନିମନ୍ତେ ଆମେ ଆଜକା ଆସିଲୁ ଆର୍ ଦାବିପତ୍ରଟା ଜଣେଇଛୁ। ଆର୍ ଏଥିଲାଗି ଆପଣମାନଙ୍କର ମାଧ୍ୟମରେ ପୁଣି ସରକାରକୁ ଚେତେଇ ଦଉଛୁ ଯେ ଆଗାମୀ ଦିନରେ ଯଦି ଚଳିତ ରବି ଋତୁର ପଞ୍ଜୀକରଣକେ ସରଳୀ ନାଇଁ କରନ୍ ଆର୍ ଏଥିରୁ ଯଦି ଚାଷୀ ବାଦ ପଡ଼ବେ, ତ ସେଥିଲାଗି ସରକାର ଦାୟୀ ରହିବେ। ଆର୍ ଆମେ ଦରକାର ପଡ଼ିଲେ ବହୁତ ବଡ଼ ଧରଣର ଆନ୍ଦୋଳନ କରବା ଲାଗି ପ୍ରସ୍ତୁତ ହେଉଛୁ। ଆର୍ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଉତିରମୁ ଆର୍ ରାଜରାସ୍ତା ଅତି ଶୀଘ୍ର ଆମେ ବନ୍ଦ କରବା ଲାଗି ପ୍ରସ୍ତୁତ ଅଛୁ।
ଚାଷୀ ଜିନ୍ଦାବାଦ।